ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖେଚେଡ଼ି ବନେଇବା। ଖେଚେଡ଼ି ଦେଖିଲେ ପିଲାମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆଜି ଆମେ ଏଭଳି ଏକ ଖେଚେଡ଼ି ବନେଇବା ଯାହାକି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ସେଥିପାଇଁ ଆମେ ଏଠି କିଛି ଅରୁଆ ଚାଉଳ ନେଇଯାଇଛି ଗୋଟେ କପ୍, 1/4 କପ୍ ମୁଁ ମୁଗ ଡାଲି ନେଇଯାଇଛି ଏବଂ ତାକୁ ଭଲ ଭାବରେ ଧୋଇକରି କିଛି ସମୟ ପାଇଁ ବତୁରେଇ କରି ରଖିନେଇଛି। ଗୋଟେ ପ୍ୟାନ୍ରେ ଆପଣ ଚାହିଁଲେ ଘିଅ ନେଇପାରିବେ, ମୁଁ ଏଠି ତେଲ ନେଇଛି। ଜିରା ପକାଇ ଦେଇଛି। ଜିରା ପକାଇ ସାରିଲା ପରେ ଏଠି ମୁଁ କିଛି ତେଜପତ୍ର ଏବଂ ଗୋଟା ଗୁଜୁରାତିକୁ ଦେଇଦେଇଛି। ତାପରେ ଆମେ ବତୁରେଇ ରଖିଥିବା ମୁଗ ଡାଲି ଏବଂ ଚାଉଳକୁ ତା ମଧ୍ୟରେ ଦେଇ ଅଳ୍ପ ସମୟ ପାଇଁ ଭାଜି ନେବା। ହାଲକା ଭାଜି ନେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। କିଛି ସମୟ ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଲୁଣ ଦେଇ ସାରିଲା ପରେ ଆମେ ଏଠି ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଯଦି ଗୋଟେ କପ୍ ଚାଉଳ ନେଇଛନ୍ତି, ତାହେଲେ ଆପଣ 1.5 କପ୍ ପାଣି ଏଠି ଦେଇପାରିବେ। ପାଣି ଭଲ ଭାବରେ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଏବଂ ତା ମଧ୍ୟରେ କିଛି ହଳଦୀ ଦେଇଦେବା। ହଳଦୀ ଆପଣ ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଲା ପରେ ଆପଣ ତାକୁ ଘୋଡ଼େଇ ଦେବେ। ଘୋଡ଼େଇବାର 10 ମିନିଟ୍ ପରେ ଆପଣ ତାକୁ କାଢ଼ିବେ ଏବଂ ଚେକ୍ କରିନେବେ। ଏଠି ଆମର 80 ଭାଗ ଭାତ ସିଝି ଯାଇଛି ଏବଂ ଏହାପରେ ଆମେ କ'ଣ କରିବା, ପାଣି ମରିବା ଯାଏଁ ତାକୁ ଅଧା ଢାଙ୍କୁଣୀ ଘୋଡ଼େଇ କରି ଆଉ 5 ମିନିଟ୍ ଯାଏଁ ପକାଇବା। 5 ମିନିଟ୍ ପରେ ଏଠି ଆମର ଖେଚେଡ଼ି ସମ୍ପୂର୍ଣ୍ଣ ଭାବରେ ପାଣି ମରିଯାଇଛି ଏବଂ ଭାତ ଗୁଡ଼ିକ ମଧ୍ୟ 90% ଭାବରେ ସିଝି ଯାଇଛି। ଏହା ମଧ୍ୟରେ ଆମେ ଦେବା ଆମର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ନଡ଼ିଆ କୋରା। ଏଠି ଗ୍ରେଟ୍ କରି ରଖିଥିବା ନଡ଼ିଆ କୋରା ଦେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରିବେ। ନଡ଼ିଆର ପରିମାଣ ଟିକେ ବେଶୀ ରଖିଲେ ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆର ମିଠା ଅଂଶ ଖାଇବାରେ ବହୁତ ହି ଟେଷ୍ଟ ଦିଏ। ଏବଂ ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବା ବେଶୀ କରିପାରିବେ। ଏହାପରେ ଚିନି ଦେଇସାରିଲା ପରେ ସମସ୍ତ ଜିନିଷକୁ ମିଶାଇ ନେବା। ମିଶାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଏବଂ ଗରମ ଗରମ ସର୍ଭ କରିବେ। ଗରମ ଗରମ ଖାଇଲେ ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ଏହାକୁ ଖାଲି ମଧ୍ୟ ଖାଇପାରିବେ। ଏବଂ ଏଠାରେ ମୁଁ ଆଜି ଖେଚୁଡ଼ି ସାଙ୍ଗରେ ବନେଇଛି ଆମର ଡାଲମା, ଓଡ଼ିଆ ଘରର ଡାଲମା ଏବଂ ଭେଣ୍ଡି ଖଟା। ଭେଣ୍ଡି ଖଟାରେ ମୁଁ ଟମାଟୋ ଆଉ ଭେଣ୍ଡି ଏବଂ ସୋରିଷ ବଟାର ବ୍ୟବହାର କରିଛି। ଆପଣ ଯଦି ଏହିର ରେସିପି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଭଳିଆ ବହୁତ ଇଣ୍ଟରେଷ୍ଟିଂ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଥାଏ। ରହୁଛି, ନମସ୍କାର।